కోడి 1,00,000 రూపాయల కోడి, కోడి 1,00,000 రూపాయల కోడి, ఫైటింగ్ కోడి 1,00,000 రూపాయలు రావాలి రావాలి.
କୋଡ଼ି ଲକ୍ଷ ରୂପାରେ କୋଡ଼ି, କୋଡ଼ି ଲକ୍ଷ ରୂପାରେ କୋଡ଼ି। ତ ସୋନିଆ, ତୁ ମତେ କେମିତି ଚିହ୍ନିଲୁ, ମୁଁ କିଏ?
ମୁଁ ପରା ତମ ମାମୁଁ ଝିଅ, ତମେ ମତେ କେମିତି ଜାଣିବନି?
ସତରେ କି?
ହଁ।
ମୁଁ ତ ଦେଖିନଥିଲି ଏଦିନ, ଏତେ ବଡ ହେଇଗଲୁଣି ତୁ।
କୋଉଠି ଆସିଛ ଆଜି ବୁଲିବାକୁ ଆସିଛ?
ଆକ୍ଚୁଆଲି ଆଜି ମାମୁଁ ମତେ କହିଲେ, ମାନେ ଭାଇଜାଗରେ ଗୋଟେ ଫାର୍ମ ହାଉସଟେ ଅଛି, ବଢିଆ ପୁରା, ମାନେ ଭଲ ଲାଗୁଛି ଫାର୍ମ ହାଉସଟା। ଆଉ
କେମିତି ମାନେ ଗାଁ ଭଳିଆ ଲାଗୁଛି ନା ଗାଁରୁ ବି ଟିକେ ଅଲଗା?
ମତେ ଲାଗୁଛି ମୁଁ ଗାଁରେ ଅଛି ଏବେ, କିନ୍ତୁ ଗାଁରେ ଏତେ ମାନେ ପାଖରେ ଆମ୍ବ ନଥାଏ କି ଏତେ ଛୋଟ ଗଛରେ ଏତେ ଅଧିକା ଆମ୍ବ ନଥାଏ। ମାନେ ମୁଁ ଏଠି ଆସିକି ଯେତେ ଦେଖିଲି, ମୋ ପଛରେ ଦେଖିପାରୁଥିବେ ଆମ୍ବ ଗୁରା ପାଖରେ ପାଖରେ ହେଇଛି, ଯେମିତି ହାତ ବଢେଇଲେ ଆସିଯିବ। ତ ତତେ କେମିତି ଲାଗିଲା ଆଜି ବୁଲିକି?
ଆଜି ବୁଲିକିରି ବହୁତ ବଢିଆ ଅଛି, ବଟ୍ କ୍ଲାଇମେଟ ବହୁତ ଗରମ ଅଛି। ଇଆଡେ ବର୍ଷା ବି ହଉଛି, ଇଆଡେ ଗରମ ବି।
ମାନେ ସକାଳୁ ଆଜି ବର୍ଷା ବି ହେଇଯାଇଥିଲା ନା। ତାପରେ ଆମେ ଦେଖିଲେ ଏଇଠି କଣ, ମାନେ ଯଦି ଗାଁ ମାନଙ୍କରେ କଣ ଗଛ ଗୁଡା ପାଖରେ ଯଦି ଆମ୍ବ ଥିବ ନା, ପିଲାମାନେ ସବୁ ତୋଳିକି ନେଇଯାଉଛନ୍ତି।
ତାଙ୍କେ ତୋଳିଦେବେ। ଆଉ ଯୋଉ ଦୂର ଥିବ ହେଲେ ତାଙ୍କେ ନଉନାହାନ୍ତି।
ମାନେ ଟେକା ମାରିକି ବି ନେଇଯାଉଛନ୍ତି, କିନ୍ତୁ ଏଇଠି କିନ୍ତୁ ଏଇଠି ଗୋଟେ ଜିନିଷ ଦେଖିଲେ ଆମେ, ପାଖରେ ଅଛି କିନ୍ତୁ କେହି ନେଉନାହାନ୍ତି।
ମାନେ ପଥର ଯୋଉ ପକେଇକିରି। କିଏ ନଉନାହାନ୍ତି।
ବିକ୍ରି କରୁଛନ୍ତି, ବଟ୍ ପାଖରେ ଅଛି। ମାନେ ଭଲ ଲାଗିଲା ବହୁତ ଜାଗାଟାକୁ ବୁଲିକି। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମାନେ ଲାଗୁଛି ଯେ ଏବେ ଗାଁରେ ଅଛୁ ବୋଲି ଆମେ। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସେଠି ରୋଷେଇ ହେଇଛି। ଆଜି ତାଙ୍କର ଆମେ ଯୋଉ ଫାର୍ମ ହାଉସକୁ ଆସିଥିଲୁ, ସେଠି ଆଜି ରୋଷେଇ କରିଛନ୍ତି। ସୁନିଆ, କ'ଣ କ'ଣ କରିଛନ୍ତି ଆଜି?
ଆଜି ହେଇଛି ମଟନ, ଚିକେନ, ଦେଶୀ ଚିକେନ, ଅଣ୍ଡା ତରକାରୀ, ମାଛ ଭଜା, ମାଛ ବେସର ଆଉ ଭାତ, ଡାଲି, ଚାରୁ, ସାମ୍ବାର, ବହୁତ ଆଇଟମ୍ ଅଛି, ଆସ।
ମାନେ ତୁ ଯାହା କହିଲୁ ସେ ହେଇଛି ନା ହେଇନି?
ହେଇଛି।
ତ ଚାଲ ଯିବା ଦେଖିବା।
ଚାଲ ଯିବା। ଆଉ ଆଜି ପାୟସମ ହେଇଛି, ସେମିଆ। ଦେଖ, ଏଇଟା ହଉଛି
ଆପଲ ଫିସ୍ ନା କଣ?
ମାଛ।
ଏଇଟା ହଉଛି କ୍ଷୀରି, ବିରିୟାନୀ, ସାମ୍ବର।
ବିରିୟାନୀ, ସାମ୍ବାର ଆଉ ସେଇଠି ମୁନିକା ଭଜା, ଗଛର ପୁରା ସଜ। ଆଉ ଏଇଟା ହଉଛି ଚିକେନ।
ଆମେ ସବୁ ଆସିକି ବୁଲାବୁଲି କଲେ ଏଠି। ତାପରେ ଏଇଠାର ମାନେ ଯାହାର ଫାର୍ମ ହାଉସ ନା, ସେ ଆମ ପାଇଁ ରୋଷେଇ କରିଥିଲେ ଏଇଠି। ତ ଦେଖିପାରୁଥିବେ ବିରିୟାନୀ ଆଉ ଚିକେନ ଗୁଡା ଖାଇବା ଆଉ ଦେଖିବା ଟେଷ୍ଟ କେମିତି କଣ।
ଏଇଠି କରିବା ଯିବା ଦିନ ଏଇଠି ପାର୍ଟି କରିବା ହେଲା।
ଟେଷ୍ଟ ବଢିଆ ହେଇଛି। ତ ଏଇଠି ଗୋଟେ ଜିନିଷ ଦେଖିଲି, ମାନେ କୁକୁଡ଼ା ମାନେ ନା, ଆମେ ଏବେ ଖାଇସାରିଲୁ ଏଠୁ। ଖାଇସାରିଲା ପରେ କୁକୁଡ଼ାମାନଙ୍କୁ ଖାଇବା ଦିଆହେଲା। ମାନେ ତାଙ୍କୁ ସେମାନେ ପୁରା ଦୂରରେ ଥିଲେ, ମାନେ ଏତେ ଜଲ୍ଦି ଆସିଲେ ଖାଇବା ପାଇଁ ନା, ଆପଣମାନେ ଦେଖିପାରୁଥିବେ, ମାନେ ବହୁତ ସାରା କୁକୁଡ଼ା ଏଇଠି ଅଛନ୍ତି। ଆଉ ମାନେ ଖାଇବାର କଦର ସେଇମାନଙ୍କୁ ପଚାରିବା କଥା ଯେଉଁମାନେ ଖାଇବାକୁ ପାଉନାହାନ୍ତି। ଭାଇ, ମାନେ ଏଇଠି ଦିଆହେଲା ନା, କେତେ ଦୂରରେ ଥିଲେ ନା, ତାଙ୍କୁ ଡକା ହେଲା, ମାନେ ଏତେ ଜଲ୍ଦି ଆସିକି ପୁରା ପ୍ଲେଟ୍ ପୁରା ଖାଲି କରିଦେଲେ। ତ ସିରିୟସଲି ମାନେ ବହୁତ ଖୁସି ଲାଗିଲା। ତ ଆଉ ଦେଖିବା ଆଉ କ'ଣ କ'ଣ ଅଛି। ଆଉ ଏଇଠି ତ କହୁଛନ୍ତି ଆଉ ସବୁ ଭଲ ଭଲ ଜାଗା ଅଛି, ତ ଯିବା, ଚାଲନ୍ତୁ ଯିବା, ଦେଖିବା ଆଉ କ'ଣ କ'ଣ ଅଛି।
A few moments later.
ఎంత ముద్దు, ఏం కొరకదా?
କାମୁଡୁନାହାନ୍ତି ଏଗୁଡ଼ା, କାମୁଡୁନାହାନ୍ତି।
ఆగు ఆగు ఆగు, మళ్ళీ వస్తా.
ହଁ, କାମୁଡୁନାହାନ୍ତି।
తారా తారా అవి అవి దాని దగ్గరికి వెళ్ళను. ବହୁତ ଡର କୁକୁରମାନେ। ତମକୁ ଡର? ଏଇଟା ଯଦି ଖାଇଦେବେ ଯାନି ଯାଉନ, କୋଉ ଛାଡ଼ିବ କହୁଛି।
କୁଆ ଛାଡ଼ିବ, ଖୋଲିବ ଏଗୁଡ଼ାକୁ। ଏ ମାନେ ଆଙ୍କ ଫାର୍ମ ଏଇଟା ଆଜି ଯୋଉଠି ଯାଇଥିଲୁ ଆମେ।
A few moments later.
କୋଡ଼ି ପଞ୍ଚାଳ ବୋଲି ଏଇଟା ହଉଛି କକ୍ ଫାଇଟିଂ ଏମାନେ କରୁଛନ୍ତି, କୁକୁଡ଼ା ଲଢେଇ ନା। କୁକୁଡ଼ା ଲଢେଇ କରିକି ଏଇଟା ନାଇଁ ପକା ଆର ଫଟୋ ଭିଡିଓ କରେ କୁକୁଡ଼ା ଲଢେଇ ବିଶାଖାପଟଣା।
ତ ଆମେ ଓଡ଼ିଶାରେ ଦେଖିଛେ କୁକୁଡ଼ା ଲଢ଼େଇ, ତ ଏଇଠି ଭାଇଜାଗରେ ମାନେ ଗୋଟେ ଯେଉଁ ଆମେ ଯେଉଁ ଫାର୍ମକୁ ଆସିଥିଲୁ, ସେ ଫାର୍ମରେ ଏଇ କୁକୁଡ଼ାଟାକୁ ଦେଖିପାରୁଥିବେ, ୟାକୁ ପୁରା ଟ୍ରେନିଂ କରିକି ରଖାହେଇଛି। ଯେଉଁ ଆମର କୁକୁଡ଼ା ଲଢ଼େଇ ହେଉଛି ଯେଉଁଠି ବି, ତ ୟାକୁ ପୁରା ନିଆହେଉଛି। ମାନେ ବହୁତ ସାରା କୁକୁଡ଼ାକୁ ରଖାହେଇଛି ଏଠି ପୁରା ଟ୍ରେନିଂରେ। ଆଉ ସେମାନେ ଯାଇକି ଯେଉଁଠି ବି ମାନେ ଲଢ଼େଇ ହେଉଛି, ତ ସେଇଠିକି ସେମାନେ ନେଇକି କରୁଛନ୍ତି।
ଆରେ, ପୁଣ୍ୟ ପର୍ବାଣୀ ମାନଙ୍କରେ ସେମାନେ କମ୍ପିଟିସନ କରନ୍ତି, ଲଢେଇ କରନ୍ତି। ଆଉ ଗୋଟେ ଗୋଟେ କୁକୁଡ଼ାର ଦାମ 50,000, ଲକ୍ଷ ଟଙ୍କାରେ ବିକ୍ରି ହୁଏ।
ଏଇ କୁକୁଡ଼ା ଗୁଡ଼ା?
ହଁ, ଏଇ କୁକୁଡ଼ାକୁ 50,000, ଲକ୍ଷ ଟଙ୍କାରେ ବିକ୍ରି ହୁଏ। ସେମାନେ ଲଢେଇରେ ଯିଏ ଜିତିବ ତାକୁ ପ୍ରାଇଜ ମିଳେ। ସିଏ 5 ଲାଖ ବେଟ୍ ଥିବ, ବେଟିଂ ଥିବ ନା। 1 lakh betting, 2 lakh betting, 5 lakh betting, 10 lakh betting, 50 lakh betting ଏମିତି ଥିବ। ଆମ କୁକୁଡ଼ା ଜିତିଲେ ମତେ ତମେ ସବୁ 50 ଲାକ୍ସ ଦବ, ନହେଲେ ମୁଁ ତମକୁ 50 ଲାକ୍ସ ଦେବି। ତେଣୁ ଏମିତିଆ ବେଟ୍ ହୁଏ ଆନ୍ଧ୍ରପ୍ରଦେଶରେ। ଏଇ କୁକୁଡ଼ାଙ୍କୁ ସେମାନେ କିଣିକି ନିଅନ୍ତି। ଗୋଟେ କୁକୁଡ଼ାକୁ 50,000, 1 ଲାଖ ସେମିତି କରିକି ବିକ୍ରି କରନ୍ତି। ଆଉ ଏଇଠି ବିକ୍ରି ହୁଏ। ସେମାନେ ଯାଆନ୍ତି ବଡ ବଡ ଫେଷ୍ଟିଭାଲ ଯୋଉଟା ଅଛି, ପୋଙ୍ଗଲ ଫେଷ୍ଟିଭାଲ ଅଛି, ସଂକ୍ରାନ୍ତି।
ହଁ, ଏଠି ଭାଇଜାଗର ଫେମସ ପୋଙ୍ଗଲ ଫେଷ୍ଟିଭାଲ।
ହଁ, ସେଇଠି ଏଇ ସବୁ ଲଢେଇ ହୁଏ, କୁକୁଡ଼ା ଲଢେଇ। ଯିଏ ଜିତିବ ସିଏ ସବୁ ଟଙ୍କା ପାଇବ ଅପୋଜିସନଠୁ। ତାର ବେଟ୍ରେ ଯେତିକି ଟଙ୍କା ପଡିଛି, 1 lakh, 2 lakh, 5 lakh, 10 lakh ଯାହା ଥିବ ସେଟା ସେ ପାଇବ। ନହେଲେ ସେ ନିଜେ ନିଜେ ଦବ। ଯଦି ହାରିଯିବ ତା କୁକୁଡ଼ା, ନିଜର କୁକୁଡ଼ା ଯଦି ହାରିଯିବ, ତାହେଲେ ସିଏ ପଇସା ଦବ। ସେ 50 ଲାକ୍ସ କି 10 ଲାକ୍ସ କି 5 ଲାକ୍ସ ଯାହା ଥିବ ବେଟ୍, ସେଟା ହବ।
କୁକୁଡ଼ା ବି ନେଇଯିବ କି?
କୁକୁଡ଼ା ତ ଯିଏ ନେଲା, ଯିଏ ଜିତିଲା ତାର ହେଲା। ହବ। ଏଇଟା ଏତେ ବଢିଆ। ଏଟା ଲଗା। କେଡେ କେଡେ କୁକୁଡ଼ା ହେଇଛି। ଆଉ ଗୋଟେ କହ, ଏଠିକି ଆସେ, ମୁଁ କେଡେ କେଡେ କୁକୁଡ଼ା ହେଇଛି। କେଡେ କେଡେ କୁକୁଡ଼ା ହେଇଛି କୁକୁଡ଼ା ଲଢେଇ ପାଇଁ। ଦେଖ, ଦେଖ, ଦେଖ। ଆଉ ଏଇଠି ଅଛି, ଏଇଠି। ମତେ ଦେଖ। ଏ ଯୋଉ କୁକୁଡ଼ା ନା, କୁକୁଡ଼ାର କଲର ଅଲଗା ଅଲଗା କଲର ଅଛି। ତେଣୁ କୁକୁଡ଼ାର କଲର ନେଇକି ରେଟ୍ ଅଛି। କେତେ ବଡ ସାଇଜ ଆଉ କୁକୁଡ଼ା କେମିତି ଲଢେଇ କରିପାରୁଛି, କେତେ ଆକ୍ଟିଭ ଅଛି, କୋଉ କଲର ଅଛି, ସେ ଅନୁସାରେ ପ୍ରାଇସଟା ଫିକ୍ସ ହଉଛି ଏଠି। ସେଇଥିପାଇଁ ଗୋଟେ ଗୋଟେ କୁକୁଡ଼ାର ଦାମ ନର୍ମାଲି ଗୋଟେ 600, 700, କିନ୍ତୁ ଯେତେବେଳେ ନଉଛନ୍ତି କିଣିକି କୁକୁଡ଼ା ଲଢେଇ ପାଇଁ, ତାର ଦାମ ହେଇଯାଉଛି 1 ଲାଖ ମିନିମମ୍, ମାନେ ମାକ୍ସିମମ୍ 1 ଲାଖ ହଉଛି। ଏଇ କୁକୁଡ଼ା ଦେଖନ୍ତୁ, ଗୋଟେ ମାକ୍ସିମମ୍ 3 କେଜି ହବ କୁକୁଡ଼ାଟା, 3 କେଜି ହବ। ଆଉ 3 କେଜି ଭିତରେ ତାର କେତେ ଆକ୍ଟିଭ ଅଛି, ଲଢେଇ ପାଇଁ ରେଡି, କକ୍ ଫାଇଟିଂ। ହଁ।
ମାନେ ଏରା ସବୁ ଲଢେଇ କୁକୁଡ଼ା ବୋଲି ତାକୁ ପୁରା ଜାଲି ଭିତରେ ରଖା ହେଇଛି, ନାଇଁ କି? ଦେଖ, ଏବେ କୁକୁଡ଼ା ଗୋଟେ ସେ ପୁରା ଅଣ୍ଡା ଦେଇକି ପୁରା ମାନେ ରଖିଛି ପୁରା, ଦେଖିପାରୁଥିବେ।
ଅଣ୍ଡା ଦଉଛି ଦେଖ, ଅଧା ଦେଇଛି।
ଏଇଠି ବି ଦେଇଛି ଏଇଠି।
ଆଉ କାଇଁ?
ଏଇଠି ବି ଦେଇଛି, ଏଇଠି ଭିତରେ।
ପଡିଛି ନା ଅଧା
ପଡ଼ିଛି। ତ ଏଠି ଦେଖିପାରୁଥିବେ, ମାନେ ଆମ ପଛରେ ସାରା କୁକୁଡ଼ା ଅଛି, ଯୋଉଟା କି ଲଢେଇ କୁକୁଡ଼ା। ମାନେ ଏଇଟାର ଯାହା ବି ଫେଷ୍ଟିଭାଲ ହଉଛି ନା, ତ ସେଇଠିକି ସେମାନେ ଯିଏ ବି ମାନେ ଫେଷ୍ଟିଭାଲରେ ଆଟେଣ୍ଡ କରୁଛନ୍ତି କି ଯେଉଁମାନେ ଫାଇଟିଂ ପାଇଁ ନେଉଛନ୍ତି କୁକୁଡ଼ା, ଏଇଠୁ ସେମାନେ କିଣିକି ନେଉଛନ୍ତି। ଆଉ ଯିଏ ବି ଜିତୁଛି ତାକୁ ପଇସା ମିଳୁଛି ଆଉ କୁକୁଡ଼ାଟା ବି ତାର ହେଉଛି। ମାନେ ଦେଖିପାରୁଥିବେ, ମାନେ ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ କୁକୁଡ଼ା ଅଛନ୍ତି ମୋ ପଛରେ। ମାନେ ସିରିୟସଲି, ମାନେ ମୁଁ ଏତେ ଦେଖିନଥିଲି। ଫାଷ୍ଟ କଥା ତ ଏତେ ଲଢ଼େଇ କୁକୁଡ଼ା ଦେଖିନଥିଲି ଏକା ସାଙ୍ଗରେ, ବଟ୍ ଆଜି ଦେଖିଲି। ମାନେ ଭେରାଇଟି ଭେରାଇଟି ପ୍ରକାର ଏଇଠି ଅଛି, ଆପଣମାନେ ଭିଡ଼ିଓରେ ସବୁ ଦେଖିଲେ। ତ ଚାଲନ୍ତୁ ଯିବା, ଦେଖିବା ଆଉ କ'ଣ କ'ଣ ଅଛି। ମାନେ ଏଇଠି ଗୋଟେ ଜିନିଷ ଦେଖନ୍ତୁ, କୁକୁଡ଼ାଟା ଅଣ୍ଡା ଦେଇଛି ଦେଖନ୍ତୁ, ମାନେ ଦଉଛି ଏବେ, ଅଧା ଦେଇଛି। ତ ଭଲ ଲାଗିଲା ଆଜି ଆସିକି, ଦେଖିପାରୁଥିବେ। ଖାସ କରି ଏଇ କୁକୁଡ଼ାଟା ଉପରେ ଆଜି ବସିକି ବହୁତ ଏନ୍ଜୟ କରୁଛି।
చూడండి, ఎంత ఫాస్ట్ పరిగెడుతుంది. ఓ, ఆ కాలు ఎలాగున్నాయి.
ଶୁଣ, ଦିଟା ଭିଡ଼ିଓ କରିବା, ଗୋଟେ ନର୍ମାଲ ଭିଡ଼ିଓ ଆଉ ଗୋଟେ ହଉଛି ରିଲ୍ସ।
ସୋନିଆ ଧ।
ତୁ କହ, କୋଡ଼ି ଲକ୍ଷ ରୂପା କୋଡ଼ି କୋଡ଼ି କହ।
ଧରିବୁ?
4 କେଜି ଗୋଟେ ଦେ।
ନା, କାମୁଡ଼ା କାମୁଡ଼ି କରିଦବ, ଡର ଲାଗିବ।
ନା, ତମେ ଧରିବ।
ଏ, ତୁ ଧର, ତୁ ଧର।
ତୁ ଧର, ତୁ ଧର, ଇଏ ଧରି।
ଡାଡିକୁ ଡର।
ଏ, ତୁ ଧରେ।
ସେ ଧର।
ତୋର ଡାହାଣ ହାତ ତ।
ఇలా పట్టుకోవాలి.
ତଳେ ହାତ ରଖେ, ବାଁ ହାତ ତଳେ, ବାଁ ହାତ ତଳେ ରଖେ। ହଁ, ବାସ୍।
Very good.
ବାह।
ଦିଟା ଭିଡ଼ିଓ କରିବା, ଗୋଟେ ହଉଛି କୋଡ଼ି ଲକ୍ଷ ରୂପା କୋଡ଼ି। କହ।
కోడి లక్ష రూపాయల కోడి, కోడి లక్ష రూపాయల కోడి, ఫైటింగ్ కోడి లక్ష రూపాయలు రావాలి రావాలి.
ଏବେ ମୁଁ ଏପଟେ
ఫైటర్ ఓన్లీ మేల్.
କୋଡ଼ି କହ।
ମତେ ଆସିନି।
କହୁନୁ, କୋଡ଼ି କୋଡ଼ି।
କୋଡ଼ି।
ଲକ୍ଷ ଲକ୍ଷ।
କୋଡ଼ି ଲକ୍ଷ ରୂପେ କୋଡ଼ି।
କୋଡ଼ି।
କୋଡ଼ି ଲକ୍ଷ ରୂପେ କୋଡ଼ି।
କହୁନୁ।
କୋଡ଼ି ଲକ୍ଷ ରୂପରେ କୋଡ଼ି, କୋଡ଼ି ଲକ୍ଷ ରୂପରେ କୋଡ଼ି।
ହୁଁ।
ନା, ହଉନି।
ହେଲା ହେଲା, ଆସ। ଦେଇଦो ଅଙ୍କଲ, ଦେଇଦो, ଛାଡ଼ ନା।
ତ ଦେଖିପାରୁଥିବେ, ମାନେ ଆମ ଓଡ଼ିଶାରେ ଯେମିତି ଫାଇଟର କୁକୁଡ଼ା ଅଛନ୍ତି ନା, ଏଇଟା ବି ଏମିତି ଗୋଟେ ଫାଇଟର କୁକୁଡ଼ା। ଆଉ ୟାର ରେଟ୍ ହଉଛି ମିନିମମ୍ 1 ଲାକ୍ଷ, ମାନେ ଲକ୍ଷେ ଟଙ୍କା ୟାର ଦାମ।
ୟାର ରେଟ୍ ହଉଛି କେତେ? ଲକ୍ଷେ ଟଙ୍କା।
अच्छा, हमको सिखा रिया है।
ତ ଆଫୋର୍ଡ କରିବା ତ ବହୁତ ମୁସ୍କିଲ। ତ ଦେଖିବା ଖାଲି, ଆଉ କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ ଯିବା ଦେଖ।
A few moments later.
ଆଖି ଦୃଷ୍ଟି
କାନ୍ଦି ଗୋଟେ ଯାଉଛି।
ଶାଶୁରୁ ବୋହୁରୁ ଗଲେ ସୋନିଆ ଯାଉଛି। ଶାଶୁରୁ ଚନ୍ଦନ ସୋନିଆ ଯାଉଛି ଶାଶୁରୁ ଦିଆହଉଛି।
ଆମ୍ବ, ବାଇଗଣ ପଲେଇ, କଲିମି ପୁରା ଭର୍ତ୍ତି ହେଇକି ଯାଉଛି। ୟା ତଳେ ବି ଆମ୍ବ ଅଛି ଭର୍ତ୍ତି, ପୁରା କାର ଫୁଲ ହେଇକି ଯାଉଛି ଆଜି। ତ ଆଜି ବହୁତ ମଜା ହେଲା, ବହୁତ ଆମ୍ବ ତୋଳା ହେଇଛି, ବହୁତ ଆମ୍ବ ଖିଆ ହେଇଛି, ମସ୍ତ ଲଞ୍ଚ କରାହେଲା। ତ thank you for viewing. ଆଗକୁ ବି ଦେଖନ୍ତୁ, ସବସ୍କ୍ରାଇବ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ। Thank you.
ଖୁସି ହେଇଗଲା ପୁରା, ହେ ଖୁସି ହେଇଗଲା ପୁରା। ସେ ଆମ୍ବ ନଉଥିଲି ଆମକୁ କେତେ ଲୋକ।
ଚାଲ ଯିବା, ଯିବା ନା, ଆମେ ସୁଇମିଂ ପୁଲ ଯିବା ନା?
ଆମ୍ବ ହଲିଯିବ।
ନାଇଁ ନାଇଁ, କିଛି ହବନି।
କିଛି ହବନି, କିଛି ହବନି।
ହଁ, ନିଶ୍ଚୟ।
ଏବେ ହାଲିଆ ପଳେଇବା।
ହଁ, ଚାଲ ଚାଲ।
କାହିଁକିନା ତାଙ୍କ ଘରକୁ ଯିବା।
ତ ଆମେ ଏବେ ଯିବା ଘରକୁ। ଆଉ ଆପଣମାନେ ତ ଦେଖିଲେ, ଆମେ ସବୁ ଏବେ ଜିନିଷ ନେଇକି ଗଲୁ ଆଉ ଯିବା ଏବେ ଘରକୁ। ତ ଆମେ ଏବେ ବାହାରିଲୁ ଯିବା ପାଇଁ, କାହିଁକିନା ଫାର୍ମ ହାଉସ୍ ବୁଲା ସରିଲା, ଖାଇବା ବି ସରିଲା, ଆଉ ଆମେ ଏବେ ଯାଉଛୁ ଘରକୁ, ରିଟର୍ନ କରିବୁ। ତ ଆପଣମାନେ ଦେଖିଲେ ମାନେ କେତେ କ'ଣ ଆମେ ଜିନିଷ ନେଲୁ, ସବୁ ଆମ୍ବ ସବୁ ଜିନିଷ ନିଆହେଲା। ତ ତ ମୁଁ ଏବେ ଆସିକି ଘରେ ପହଞ୍ଚିଲି। ତ ଆପଣଙ୍କୁ ଫାର୍ମ ହାଉସ୍ଟା କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ସେଇଟା ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟ କରିବାକୁ ଜମା ବି ତ ଭୁଲିବେନି। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।